ଗାଏବ ହେଲା ଚାଉଳ। ଷ୍ଟକ୍ ୟାର୍ଡରୁ ହିତାଧିକାରୀଙ୍କୁ ବଣ୍ଟା ଯାଉଥିବା ଚାଉଳ ଏବେ ଗାଏବ ହୋଇଯାଇଥିଲା। ପୁଣି 2 ଦିନ ପରେ ହଠାତ୍ ଷ୍ଟକ୍ ୟାର୍ଡ଼କୁ ଫେରିଆସି ଚାଉଳ। ଏଭଳି ଅଜବ ଘଟଣା ସମ୍ବଲପୁରରେ ଘଟିଛି। ସମ୍ବଲପୁର ତବଲା ଗ୍ରାମପଞ୍ଚାୟତ କାର୍ଯ୍ୟାଳୟର ଷ୍ଟକ୍ ୟାର୍ଡ଼ରୁ ହିତାଧିକାରୀଙ୍କୁ ବଣ୍ଟା ଯାଉଥିବା ଚାଉଳ ଗାଏବ ହୋଇଯାଇଥିବା ବେଳେ 2 ଦିନ ପରେ ପୁଣି ଷ୍ଟକ୍ ୟାର୍ଡ଼କୁ ଚାଉଳ ଫେରିଆସିଛି। ଏମିତି କିଛି ଘଟଣା ଏବେ ସାମ୍ନାକୁ ଆସିଛି। ସୂଚନା ଅନୁସାରେ 26 ତାରିଖରେ ତବଲା ଗ୍ରାମପଞ୍ଚାୟତ କାର୍ଯ୍ୟାଳୟର ଷ୍ଟକ୍ ୟାର୍ଡ଼ରୁ 128 ବସ୍ତା ଚାଉଳ ଗାଏବ ହୋଇଯାଇଥିବା ନେଇ ତବଲା ସରପଞ୍ଚ ମାନେଶ୍ଵର ବ୍ଲକ ଅଧିକାରୀଙ୍କୁ ଲିଖିତ ଅଭିଯୋଗ କରିଥିଲେ।
ମୁଁ ଅକ୍ଟୋବର 17 ତାରିଖ ଦିନ ଭେରିଫିକେସନ କରିବାକୁ ଆସିଥିଲି। ମୋ ପାଖରେ ଜିପିଏସ୍ ରେକର୍ଡ ବି ଅଛି। ସବୁ କିଛି ରେକର୍ଡ ଅନୁସାରେ, ଆମର ଏପିଏସ୍ ପୋର୍ଟାଲ ଅନୁସାରେ, ଆମର ରେଜିଷ୍ଟର ଅନୁସାରେ ସବୁ କିଛି ଓକେ ଥିଲା। ମାନେ ମୋ ପାଖରେ ତାର ଡକୁମେଣ୍ଟ ବି ଅଛି। କିନ୍ତୁ ଅକ୍ଟୋବର 17 ପରେ ମୁଁ ତ କାଲି ମୋତେ ଫୋନ୍ କଲେ ଯେ ସେଠି ଚାଉଳ କ'ଣ ଏତେ ନାହିଁ, ଆମର ତ ରହିବା କଥା, ସବୁବେଳେ ସିବି ରହୁଛି। ମୁଁ କହିଲି ହଁ, 128। ମୁଁ ପଚାରିଲେ ଯେହେତୁ ସରପଞ୍ଚ, 128 ପ୍ୟାକେଟ୍ ଆମର ରହିଛି। ସେ କହିଲେ ନା ତ ନାହିଁ। ମୁଁ କହିଲି ତାହେଲେ ମୋର ଗାଡ଼ି ଛିଡ଼ା କରନ୍ତୁ, କ'ଣ ହେଇଛି ବୁଝିବା। ତାପରେ ସେ ଭଲ ଭାବେ ବୁଝିଲା ବେଳକୁ ସେ କହୁଛନ୍ତି ଯେ ଆମର 180 ଜଣ। ସେମାନେ ସକାଳେ ତ କହିଲେ କିଛି ଲୋକ ତାହେଲେ ଡବଲ ନେଇଯାଇଛନ୍ତି, କାହିଁକିନା ସେ ଯୋଗାଣ ସହାୟକ ତିନି ଥର ହିଁ ବଣ୍ଟନ କରିଛି। ସେ ନୂଆ ଆପଏଣ୍ଟମେଣ୍ଟ ହେଇଥିଲା। ଯେତେବେଳେ ଫେରେଇ ଦେଇଥିଲା, ସେ ଯୋଉ ଯୋଉ ଏରିଆର ଲୋକଙ୍କୁ ଡାକିକି ପୁଣି ଡବଲ ଥର ଦେଲା। ଯିଏମାନେ ନେଇକି ଯାଇଥିଲେ, ସେମାନେ ବି ରିପିଟ୍ କରିକି ଆସିକି ନେଇଯାଇଛନ୍ତି। ମୁଁ କହିଲି ତାହେଲେ ସେମାନଙ୍କୁ ଡିଷ୍ଟିଙ୍କ୍ଟ କର, ତାଙ୍କ ଘର କଥା ପଚାର। ସେ ଆଜି ଦିନ ସାରା ସେଇ କାମରେ ଲାଗିଲା। ସମସ୍ତଙ୍କ ଘରେ ପଚାର। ସେମାନେ ବି ସ୍ୱ ଇଚ୍ଛାରେ କହିଲେ ହଁ, ଆମେ ଜାଣିପାରିନୁ, କାହିଁକିନା ସେମାନେ ବି ଜାଣିପାରୁନାହାନ୍ତି, ସେମାନଙ୍କୁ ଆମେ ଆଡଭାନ୍ସରେ ଚାଉଳ ଦଉଛୁ ସେ।
ତେବେ ସରପଞ୍ଚଙ୍କ ଅଭିଯୋଗ ଦେବା ପରେ 28 ତାରିଖରେ ଚାଉଳ ବଣ୍ଟନ ଦାୟିତ୍ୱରେ ଥିବା ବାବୁ ଜଣକ 128 ବସ୍ତା ଚାଉଳ ନେଇ କାର୍ଯ୍ୟାଳୟକୁ ଆସିଥିଲେ। ତାଙ୍କ ସହ ମାନେଶ୍ୱର ବ୍ଲକର ସପ୍ଲାଇ ଅଫିସର ମ୍ୟାଡାମ ମଧ୍ୟ ପଞ୍ଚାୟତ କାର୍ଯ୍ୟାଳୟକୁ ଆସି ପହଞ୍ଚିଥିଲେ। ସପ୍ଲାଇ ଅଫିସର ମ୍ୟାଡାମଙ୍କୁ ଚାଉଳ ଗାଏବ ହୋଇଥିବା ବିଷୟରେ ନେଇ ପ୍ରଶ୍ନ କରାଯିବାରୁ ମ୍ୟାଡାମ କହିଥିଲେ ଯେ ତବଲା ପଞ୍ଚାୟତର କିଛିଟା ଗ୍ରାମର ଚାଉଳ ପାଉଥିବା ହିତାଧିକାରୀଙ୍କୁ ଭୁଲରେ ଡବଲ ଚାଉଳ ବଣ୍ଟା ଯାଇଥିଲା। ତେବେ ମୋଟ 88 ଜଣ ହିତାଧିକାରୀଙ୍କୁ ଚାଉଳ ଡବଲ ଦିଆଯାଇଥିବା ବେଳେ ତାଙ୍କଠାରୁ ପୁଣି ଚାଉଳ ଫେରସ୍ତ ଅଣାଯାଇଛି ବୋଲି ଅଧିକାରୀ ମ୍ୟାଡାମ ଜଣକ କହିଛନ୍ତି।
ହଁ, ଆମର ଯେନ୍ ଷ୍ଟକ୍ ଥିସି, ଷ୍ଟକ୍ ଉଠେଇ ନାଇଥାଏ। ଆମେ ଯେତେବେଳେ ସନ୍ଧ୍ୟାରେ ଖୋଲିନୁ ବୋଲେ ଚାଉଳ ଷ୍ଟକ୍ କରି ଉଠେଇ ନାହିଁ।
କେତେ ଥିବାର କଥା?
ମିନିମମ୍ 128 ବସ୍ତା ଥିବାର କଥା। 2 ଦିନ ପରେ ପଠେଇଥିଲେ।
କେ ଚାଉଳ ବଣ୍ଟା ଯାচ্ছে ସେଟା?
ସେଟା ଆମକୁ ରିପୋର୍ଟ ସରିଲେ ଦେସନ୍ କି କେତେ ବଟା କାଣା ବୋଲି।
ନାଇଁ ସରିତେ?
ନା ସରିତେ।
ଅନ୍ୟପଟେ ଏହି ଘଟଣା ନେଇ ତବଲା ସରପଞ୍ଚ ତଦନ୍ତ କରିବା ନେଇ ଦାବି କରିଛନ୍ତି। ସମ୍ବଲପୁରରୁ ମାନସ ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।